ଆଜିକା ସମୟରେ ଫିଲ୍ମର ପୁନର୍ବାର ଫିଲ୍ମ ହଲ୍ରେ ରିଲିଜ୍ କରାଇବାର ସିଲସିଲା ଜାରି ରହିଛି। ଏହି କ୍ରମରେ ଏବେ ଏଥିରେ ଆଉ ଏକ ଫିଲ୍ମ ଯୋଡ଼ି ହେବାକୁ ଯାଉଛି। ଭାଲେଣ୍ଟାଇନ୍ ୱିକ୍ରେ 24 ବର୍ଷ ପୁରୁଣା ଏକ ରୋମାଣ୍ଟିକ୍ ଫିଲ୍ମ ପୁଣି ଥରେ ଫିଲ୍ମ ହଲ୍ରେ ରିଲିଜ୍ ହେବାକୁ ଯାଉଛି। ଏହି ଫିଲ୍ମର ନାଁ ୟେ ଦିଲ୍ ଆଶିକାନା। ଏହି ଫିଲ୍ମ 2002 ମସିହାରେ ହିଟ୍ ଫିଲ୍ମ ମଧ୍ୟରୁ ଗୋଟିଏ ଥିଲା। ଫିଲ୍ମର କାହାଣୀ ସହ ଫିଲ୍ମର ମ୍ୟୁଜିକ୍ ମଧ୍ୟ ଚାର୍ଟ ବଷ୍ଟର ଥିଲା। ୟେ ଦିଲ୍ ଆଶିକାନା 13 ଫେବୃଆରୀ 2026ରେ ହଲ୍କୁ ଆସୁଛି। ଫିଲ୍ମକୁ ଆଉ ଥରେ ରିଲିଜ୍ କରିବା ପୂର୍ବରୁ ଫିଲ୍ମର ଏକ ଏଡିଟେଡ୍ ଟ୍ରେଲର ମଧ୍ୟ ରିଲିଜ୍ କରାଯାଇଛି। ଟ୍ରେଲରକୁ ଏଡିଟ୍ କରି ଆଜିର ଅଡିଏନ୍ସ ହିସାବରେ କରାଯାଇଛି। ୟେ ଦିଲ୍ ଆଶିକାନା 2002 ମସିହାରେ 18 ଜାନୁଆରୀରେ ରିଲିଜ୍ ହୋଇଥିଲା। ଫିଲ୍ମର ରନ୍ ଟାଇମ୍ 2 ଘଣ୍ଟା ଥିଲା। ଫିଲ୍ମକୁ କୁକୁ କୋହଲି ଡାଇରେକ୍ଟ କରିଥିଲେ। ଫିଲ୍ମର କଳାକାରଙ୍କ କଥା ଯଦି କହିବା ତ ଫିଲ୍ମରେ କରଣ ନାଥ, ଜୀବିଧା ଶର୍ମା, ଅରୁଣା ଇରାନୀ, ଜନି ଲିଭର ଏବଂ ରାଜୀବ ବର୍ମାଙ୍କ ଭଳି କଳାକାର ନଜର ଆସିଥିଲେ। ଏହି ଫିଲ୍ମ 160ଟି ସ୍କ୍ରିନ୍ରେ ରିଲିଜ୍ ହୋଇଥିଲା। ବକ୍ସ ଅଫିସ୍ ଇଣ୍ଡିଆ.କମ୍ ମୁତାବକ ୟେ ଦିଲ୍ ଆଶିକାନାର ବଜେଟ୍ 4 କୋଟି 25 ଲକ୍ଷ ଥିଲା। ଅନ୍ୟପଟେ ଭାରତରେ ଫିଲ୍ମର କଲେକ୍ସନ୍ 10 କୋଟି 43 ଲକ୍ଷ ଗ୍ରସ୍ କରିଥିଲା। ଏହି ଫିଲ୍ମରେ ମ୍ୟୁଜିକ୍ ନଦୀମ ଶ୍ରବଣ କରିଥିଲେ। ଫିଲ୍ମର ପ୍ଲଟ୍ ଏହିପରି ଥିଲା କି କରଣ ଏବଂ ପୂଜା ପରସ୍ପରକୁ ପ୍ରେମ କରନ୍ତି। କରଣ ପୂଜାକୁ ଏକ ପ୍ଲେନ୍ରେ ହାଇଜାକ୍ରୁ ଉଦ୍ଧାର କରନ୍ତି। ପରେ ତାଙ୍କୁ ଜଣାପଡ଼େ ଯେ ପ୍ଲେନ୍ ହାଇଜାକ୍ କରିଥିବା ବ୍ୟକ୍ତିଙ୍କ ମଧ୍ୟରେ ଜଣେ ପୂଜାର ଭାଇ ଥିଲେ। ଏହା ପରେ ଫିଲ୍ମର ଡ୍ରାମା ଆରମ୍ଭ ହୁଏ।